ମହାରାଜ ହରିଶ୍ଚନ୍ଦ୍ର ବରୁଣଙ୍କ ଆଜ୍ଞାରେ ଯଜ୍ଞ କରିଛନ୍ତି, ପୁରୁଷ ମେଧି ଯଜ୍ଞ, ଯାହାର ପରିଣାମ ସ୍ୱରୂପ ବରୁଣ ବରେ ପୁତ୍ର ଜାତ, ନାମତା ହୋଇଲା ରୋହିତ। ତାଙ୍କର ରୋହିତ ବୋଲି ଗୋଟିଏ ପୁତ୍ରଟିଏ ଜାତ ହେଇଛି। ଆଜି କିଭଳି ଭାବରେ କଥା ଦେଇଥିଲେ ମହାରାଜ ହରିଶ୍ଚନ୍ଦ୍ର ଯଜ୍ଞ ନିଷ୍ପାଦନ କରିବା ପାଇଁ, ସେ ଯଜ୍ଞ କରୁଛନ୍ତି, ସେଇ ସମ୍ପର୍କରେ ଆସନ୍ତୁ ଆସ୍ୱାଦନ କରିବା। ଦେଖିଣ ପୁତ୍ରର ଜନମ ରାଜାଙ୍କୁ କହନ୍ତି ବରୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନୃପ ମୋର ଯଜ୍ଞ କର, ଏବେ ତ ହୋଇଲା କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ବାକ୍ୟ ଶୁଣି କର୍ଣ୍ଣେ ବିଚାରେ ହରିଶ୍ଚନ୍ଦ୍ର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁତ୍ର ପବିତ୍ର ଶିଶୁ ଜାଗେ କି ରୂପେ ହେବ ପଶୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ବିଚାରି ନରପତି ବରୁଣେ କରଇ ବିନତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିମା ହେଉ ପାଶହସ୍ତ ଏ ପୁତ୍ର ମୋର ଅପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଧନ୍ତ ପଶୁ ଅସଂସ୍କାର ଦନ୍ତ ନିର୍ଗମ ନାହିଁ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନ୍ତ ନଥିଲେ ଯଜ୍ଞ କାହିଁ ଏମନ୍ତେ ଦିନା କେତେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ବରୁଣଙ୍କର ଆଜ୍ଞା ହେଲା, ନିଶ୍ଚୟ ତୁମର ପୁତ୍ରଟିଏ ହବ, ତମେ ଯଜ୍ଞ କର, ପୁରୁଷ ମେଧି ଯଜ୍ଞ କର।
ଜୟ।
ତା ଶୁଣି ବୋଲେ ନୃପବର, ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବ ହିଁ ଭଲେ। ଯଦି ମୋର ଗୋଟିଏ ପୁଅ ହୁଏ ତ ମୁଁ ନିଶ୍ଚୟ ଆପଣଙ୍କୁ ଅର୍ପଣ କରିବି, ଏମିତି କହିଦେଇଛନ୍ତି। ଯେମିତି ଆମେମାନେ କାର୍ଯ୍ୟ ନେବା ପାଇଁ ବେଳେବେଳେ ଠାକୁରଙ୍କୁ ମଧ୍ୟ ନାନା ପ୍ରକାର କଥା କହିଥାଏ। ପ୍ରଭୁ ମୋର ଅମୁକ ହେଇଗଲେ, କିଏ କହେ ମୋ ମୁଣ୍ଡ ରଖିଲେ ମୁଁ ମୁଣ୍ଡଟିଏ ଦେବି, ମୋ ପିଲାଙ୍କର ଅମୁକ ହେଇଗଲେ ମୁଁ କରିବି। ଏଭଳି କଥା ଠାକୁରଙ୍କ ପାଖରେ କରିବା ଉଚିତ ନୁହେଁ। ଏ ତ ବ୍ୟବସାୟ ହେଇଗଲା, ମୋର କାମ କରିଦେଲେ ମୁଁ ଆପଣଙ୍କୁ ପୂଜା କରିବି, ତା ନୁହେଁ। ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରଭୁଙ୍କର ସେବା କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କର କଥା ଶ୍ରବଣ କରିବା। ଆଉ ଆମର ହେଲେ ଆମେ କରିବା, ନହେଲେ କରିବାନି, ଇଏ ବ୍ୟବସାୟ ହେଇଗଲା ପ୍ରଭୁଙ୍କ ସାଙ୍ଗରେ। ତେଣୁ ସେମିତି ହରିଶ୍ଚନ୍ଦ୍ର ପୁତ୍ର କାମନା ପାଇଁ ଯେତେବେଳେ ପ୍ରାର୍ଥନା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମୋର ପୁଅଟିଏ ହେଲେ ମୁଁ ଯଜ୍ଞ କରିବି। ଯେମିତି ପୁଅଟିଏ ହେଇଗଲା, ଦକ୍ଷିଣ ପୁତ୍ରର ଜନ୍ମ, ରାଜାଙ୍କୁ କହନ୍ତି ବରୁଣ। ବରୁଣ ଆସି କହିଲା, ଆଉ ବିଳମ୍ବ କାହିଁକି ମହାରାଜ, ଆପଣ ତ କହିଥିଲେ ପୁତ୍ରଟିଏ ହେଲେ ଯଜ୍ଞ କରିବେ ବୋଲି, ଏବେ ଯଜ୍ଞର ଆୟୋଜନ କରନ୍ତୁ। ହେ ନୃପ ମୋର ଯଜ୍ଞ କର, ଏବେ ତ ହୋଇଲା କୁମର, ଏବେ ତ ପୁଅ ହେଇଗଲା, ମୋ ପାଇଁ ଯଜ୍ଞ କର। ତ ଯଜ୍ଞରେ ପୁଣି ପଶୁବଧ ସେଇ ସମୟରେ ଯାହା ବ୍ୟବସ୍ଥା ଥିଲା, ନରକୁ ମଧ୍ୟ ଏଠି କ'ଣ କି କୁହାଯାଉଛି, ପୁରୁଷ ମେଧି ଯଜ୍ଞ। ତ ସେଇ ଯଜ୍ଞକୁ କରି ନିଜର ପୁତ୍ରକୁ ବଳି ପକ୍ଷଣ କରିବା ପାଇଁ ରାଜା କହୁଛନ୍ତି, ଅର୍ଥାତ ବରୁଣ କହୁଛନ୍ତି ଯେ ବରୁଣ ବାକ୍ୟ ଶୁଣି କର୍ଣ୍ଣେ ବିଚାରେ ହରିଶ୍ଚନ୍ଦ୍ର ମାନେ କହିଲେ, ଆଜ୍ଞା ଆପଣ କହୁଛନ୍ତି ଯେ ମୋର ପୁଅ ହେଇଛି ବୋଲି, କିନ୍ତୁ ଏ ପୁତ୍ର ପବିତ୍ର ଶିଶୁ ଜାଗେ କି ରୂପେ ହେବ ପଶୁ। ଏ ପିଲାଟା ତ ଜମା ଏବେ ଜନ୍ମ ହେଇଛି, 8-10 ଦିନ ହେଲା, ଏଇଟା ଅପବିତ୍ର ଅଛି, ତାର ସବୁ ସୂଚକ କର୍ମ ସରିନାହିଁ, ତେଣୁ ଇଏ ପିଲାଟା କେମିତି ଯଜ୍ଞରେ ପଶୁ ହେଇପାରିବ?
ଏହା ବିଚାରି ନରପତି ବରୁଣେ କରଇ ବିନତି। ରାଜା ହରିଶ୍ଚନ୍ଦ୍ର ବରୁଣଙ୍କ ପାଖରେ ବିନତି କରି କହିଲେ, ଶୁଣିମା ହେଉ ପାଶହସ୍ତ, ଏ ପୁତ୍ର ମୋର ଅପବିତ୍ର। ହେ ପାଶହସ୍ତ, ହେ ମହାରାଜ ବରୁଣ, ଏବେ ଏ ପିଲାଟି ଅପବିତ୍ର ଅଛି, ଆର ଦାନ୍ତ ଉଠିନି, ଆଉ ଅଦାନ୍ତିଆ ପିଲାଟାକୁ ଯଜ୍ଞ ପଶୁ କରିକିରି ଆପଣ ଲାଭ କ'ଣ ପାଇବେ? ଆପଣଙ୍କର କିଛି ଲାଭ ହେବନି। ତେଣୁ ନିର୍ଦନ୍ତ ପଶୁ ଅସଂସ୍କାର, ଦନ୍ତ ନିର୍ଗମ ନାହିଁ ତାର। ଯେହେତୁ ଦାନ୍ତ ଉଠିନି, ଇଏ ନିର୍ଦନ୍ତ, ତେଣୁ ଇଏ ଅସଂସ୍କାର, ସଂସ୍କାରିତ ଇଏ ହେଇନି, ଇଏ ଯଜ୍ଞ ପାଇଁ ଉପଯୁକ୍ତ ନୁହଁ। ଦନ୍ତ ନଥିଲେ ଯଜ୍ଞ କାହିଁ, ଏମନ୍ତେ ଦିନା କେତେ ରହି। ବରୁଣ କହୁଛନ୍ତି ଯଜ୍ଞ କର, ଇଏ କହୁଛନ୍ତି ତାର ଦାନ୍ତ ଉଠୁ ଯାଇ ଯଜ୍ଞ କରିବି। ଦାନ୍ତ ଉଠିଗଲା, ତୁଣ୍ଡେ ଜନ୍ମିଲା ତାର ଦନ୍ତ, ରାଜାକୁ ବୋଲେ ପାଶହସ୍ତ। ଯେମିତି ଦାନ୍ତ ଉଠିଗଲା, ପୁଣି ରାଜାଙ୍କୁ ବରୁଣ କହିଲେ, କ'ଣ କହିଲେ? ଦନ୍ତ ହୋଇଲା ତୋ କୁମର, ତା ମାଂସେ ମୋର ଯଜ୍ଞ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ମୁଖୁ ଏହା ଶୁଣି, ସେ ହରିଶ୍ଚନ୍ଦ୍ର ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନ୍ତ ସମ୍ପୂର୍ଣ୍ଣେ ପଶୁ ଶୁଚି, ବରୁଣ ତାହା ଦେଖି ଘୁଞ୍ଚି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣେ ଦନ୍ତ ଉପୁଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ କି ବିଳମ୍ବ ତୋହର, ବରୁଣ ବୋଲେ ଯଜ୍ଞ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣେ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦନ୍ତ ପଡ଼ି ଯେବେ ଉଠେ, ତେବେ ସେ ଯଜ୍ଞ ପଶୁ ଘଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାରାଜ ହରିଶ୍ଚନ୍ଦ୍ରଙ୍କର ପୁତ୍ରମୋହ ଏତେ ବଢ଼ି ଯାଇଥିଲା ଯେ ସେ କଥା ଦେଇଥିଲେ, ମୋର ପୁଅଟିଏ ହେଲେ ମୁଁ କ'ଣ କରିବି ନା ପୁରୁଷ ମେଧି ଯଜ୍ଞ କରିବି।
ଜୟ।
ବରୁଣ ଆଶୀର୍ବାଦ ଦେଇ ପୁଅଟିଏ ଜନ୍ମ ଦେଲେ। ହେଲେ ପୁଅଟିଏ ହେଲା ପରେ ବାପାଙ୍କର ପୁତ୍ର ପ୍ରତି ଯେଉଁ ମୋହ, ସେଇ ମୋହରେ ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଚାଲିଲା। କାହିଁକିନା ସେଇ ସମୟରେ ସେଇ ଯଜ୍ଞର ଯେଉଁ ବିଧି ବ୍ୟବସ୍ଥା ଥିଲା, ସିଏ ନର ମାଂସରେ ଯଜ୍ଞ କରିବାର କଥା ଥିଲା ସେ ସମୟରେ ଯାହା ବ୍ୟବସ୍ଥା। ତେଣୁ ଏ ପିଲାଟିକି ଯଜ୍ଞ ପଶୁ କରିବା ପାଇଁ ବରୁଣ ଆଦେଶ ଦେଲେ। ମହାରାଜ ପ୍ରଥମେ କହିଲେ, ଆଜ୍ଞା ତାର ଦାନ୍ତ ଉଠିନି, ଗୋଟା ନିର୍ଦନ୍ତ ଶିଶୁକୁ ପଶୁ କରିବାଟା ଉଚିତ ହେବନି, ଏଇଟା ଅସଂସ୍କାର। ତାପରେ ସମ୍ପୂର୍ଣ୍ଣ ଦାନ୍ତ ଉଠିଗଲା ପରେ ପୁଣି ବରୁଣ କହିଲେ ଯଜ୍ଞ କର। ନା ଆଜ୍ଞା, ଇଏ ତ ତଥାପି ଆପଣଙ୍କୁ ସଂସ୍କାରିତ ପିଲା, ଇଏ ନୁହଁ, ସଂସ୍କାର ହେଇନି। ଇଏ ପ୍ରଥମ ଦାନ୍ତ ହେଉଛି ଦୁଧ ଦାନ୍ତ, ଇଏ ପଡ଼ିକିରି ପୁଣି ଦ୍ୱିତୀୟବାର ଯେତେବେଳେ ଦାନ୍ତ ହେବ ତାପରେ ସେ ଯଜ୍ଞ ପାଇଁ ଉପଯୁକ୍ତ ହେବ। ତାମାନେ 6 ମାସ ପରେ ବର୍ଷେ ଗଲା। ଯେହେତୁ କହୁଛନ୍ତି ହରିଶ୍ଚନ୍ଦ୍ର, ସେ ହରିଶ୍ଚନ୍ଦ୍ର ମନେ ଗୁଣି ବରୁଣ ମୁଖ ଏହା ଶୁଣି ଦନ୍ତ ସମ୍ପୂର୍ଣ୍ଣ ପଶୁ ସୂଚି ବରୁଣ ତାହା ଦେଖି ଘୁଞ୍ଚି। କହିଲେ ସମ୍ପୂର୍ଣ୍ଣ ଦାନ୍ତ ଦ୍ୱିତୀୟ ଥର ଉଠିଲା ପରେ, ପୂର୍ଣ୍ଣ ଦାନ୍ତ ଉଠିଲା ପରେ ଇଏ ପବିତ୍ର ହେବ, ତାହା ହିଁ କେବଳ ଯଜ୍ଞ ପାଇଁ ସମର୍ଥ ହେବ। ଏବେ ସମ୍ପୂର୍ଣ୍ଣ ଦାନ୍ତ ଉଠିଗଲା ପରେ ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣ ଦନ୍ତ ଉପୁଜିଲା। ଏବେ କି ବିଳମ୍ବ ତୋହର ବରୁଣ ବୋଲେ ଯଜ୍ଞଙ୍କର। କହିଲା ଆଉ ବିଳମ୍ବ କାହିଁକି, ଏବେ ଯଜ୍ଞ ଆରମ୍ଭ କର। ବରୁଣେ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ନୁହେଁ, ଏ ଦନ୍ତ ପଡ଼ି ଯେବେ ଉଠେ ତେବେ ସେ ଯଜ୍ଞ ପଶୁ ଘଟେ। କହିଲେ ଏ ଦାନ୍ତଟା ପ୍ରଥମ ଦାନ୍ତ ଯେଉଁଟା ହେଇଥିଲା ସେଇଟା ଉଠିକିରି ସେଇଟା ପଡ଼ିଗଲେ ପୁଣି ଦାନ୍ତ ଦ୍ୱିତୀୟ ବାର ଉଠିଲେ ଯାଇକିରି ସେଇଟା ଠିକ୍ ଯଜ୍ଞ ପଶୁ ହେବ। ତା ମାନେ ଅତ୍ୟଧିକ ପୁତ୍ରପତି ମୋହ ହେବାରୁ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ମହାରାଜ ହରିଶ୍ଚନ୍ଦ୍ର ରଖିପାରୁ ନାହାନ୍ତି। ପୁଅଟିଏ ପାଇଁ କାହିଁକି କାମନା କଲେ?
ଯଦି ସେ ପୁଅଟିଏ ହେଲା, ପୁଣି ବରୁଣ ଏଇ କଥା କହିଥିଲେ ଯେ ସେ ଯଜ୍ଞ ପଶୁ ଯଦି ହେବ ତାହେଲେ ତୁମର ପୁଅଟିଏ ହେବ। ଏବେ ପୁଅକୁ ମୁରୁଛି ପାରୁନାହାନ୍ତି, ଛାଡ଼ି ପାରୁନାହାନ୍ତି ମହାରାଜ ହରିଶ୍ଚନ୍ଦ୍ର। ତେଣୁ ଏମନ୍ତେ କିଛି କାଳ ଅନ୍ତେ ତୁଣ୍ଡୁ ପଡ଼ିଲେ ସର୍ବଦନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଉଠିଲେ ଏକ ତୁଲେ ବରୁଣ ରାଜା ଚାହିଁ ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନ୍ତ ହୋଇଲା ପୁନର୍ବାର ଘୋରା ଯାଇବେ ଯଜ୍ଞ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ବୋଲେ ନୃପମଣି, ଏ ନୋହେ କୂଳ ଧର୍ମବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷତ୍ରିୟ ବଂଶେ ହୋଇ ଜାତ ଯାବତ ନୋହେ ସମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ମାଂସ ଶୁଦ୍ଧ ନୋହେ ଏମନ୍ତେ ବୋଲେ ପୁତ୍ର ସ୍ନେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ତାର ବାକ୍ୟ ମାନି କିଛି ନ କହି ହେଲେ ତୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଭଳି ଭାବରେ ବରୁଣ ଯାଇ ବାରମ୍ବାର ମାଗୁଛନ୍ତି ଯଜ୍ଞ କର ନା, 10 ଦିନ ରହିଛି ପିଲାଟା ଅଶୁଚି ଅଛି, ଏ ସମୟରେ ଠିକ୍ ହେବନି। ତାପରେ ପିଲା ଟିକେ ବଡ଼ ହେଇଗଲା, ଏବେ କର ନା, ତାର ଦାନ୍ତ ଉଠିନି, ନିର୍ଦନ୍ତ ପିଲାଟା, ଇଏ କେମିତି ହେବ? ଆରେ ଦାନ୍ତ ଉଠିଲା ପରେ ପୁଅକୁ ଏବେ ଯଜ୍ଞ ପଶୁ କର ନା, ତାର ସମ୍ପୂର୍ଣ୍ଣ ଦାନ୍ତ ଉଠିନି, ଇଏ ସୂଚୀ ନୁହଁ ଯଜ୍ଞ ପାଇଁ। ସମ୍ପୂର୍ଣ୍ଣ ଦାନ୍ତ ଉଠିଲା ପରେ ପୁଣି ଯାଇ ପହଞ୍ଚିଲେ ବରୁଣାରେ ଯଜ୍ଞ କର ନା ଆଜ୍ଞା, ଇଏ ପ୍ରଥମ ଦାନ୍ତ, ଇଏ ସବୁ ଯାକ ଝଡ଼ିଯିବ, ନୂଆ ଭାବରେ ଦାନ୍ତ ହେଲେ ପୁଣି ଆପଣଙ୍କ ଯଜ୍ଞ ପଶୁ ହେବ। ନୂତନ ଭାବରେ ଦାନ୍ତ ଉଠୁ ଉଠୁ ପୁଣି ବରୁଣ ପହଞ୍ଚିଲେ ଯଜ୍ଞ ଆରମ୍ଭ କର ନା, ସମ୍ପୂର୍ଣ୍ଣ ଦାନ୍ତ ଉଠିନି, ଇଏ ପୂର୍ଣ୍ଣତା ପ୍ରାପ୍ତ ହେଇନି, ସମ୍ପୂର୍ଣ୍ଣ ଦାନ୍ତ ଉଠିଯାଉ। ସମ୍ପୂର୍ଣ୍ଣ ଦାନ୍ତ ପୁଣି ଦ୍ୱିତୀୟ ବାର ଉଠିଲା ପରେ ପୁଣି ବରୁଣ କହିଲେ ଯଜ୍ଞ କର ନା, ନାଇଁ ହେବନି ଆଜ୍ଞା, ଯେହେତୁ କ୍ଷତ୍ରିୟ କୂଳରେ ପିଲାଟା ଜନ୍ମ ହେଇଛି, ତେଣୁ କ୍ଷତ୍ରିୟ ବଂଶେ ହୋଇ ଜାତ ଯାବତ ନୁହେଁ ସମରଥ, ଯେହେତୁ ଇଏ ଯୋଗ୍ୟ ହେଇନି ଯୁଦ୍ଧ ପାଇଁ, କ୍ଷତ୍ରିୟ ହେବା ପାଇଁ, ତେଣୁ ଇଏ ଆପଣଙ୍କ ପାଇଁ ଉପଯୁକ୍ତ ଯଜ୍ଞ ପଶୁ ହେଇପାରିବ ନାହିଁ, ତା ସେ ପର୍ଯ୍ୟନ୍ତ ତାର ମାଂସ ଶୁଦ୍ଧ ନୁହେଁ। ତେଣୁ ବରୁଣ ତାର ବାକ୍ୟ ମାନି କିଛି ନ କହି ହେଲେ ତୁନି। ବାରମ୍ବାର ଏମିତି ହରିଶ୍ଚନ୍ଦ୍ର କ'ଣ କଲେ, ବରୁଣକୁ କହିକିରି ଆଗେଇ ଆଗେଇ ଚାଲିଲେ। ବାଧ୍ୟ ହେଇକିରି ବରୁଣ ନୀରବ ରହିଲେ। ଯୌ ସେ କାଳ ବଞ୍ଚାଇଲା ତା ଜାଣି ପୁତ୍ର ଭୟ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣ ରକ୍ଷା ଅର୍ଥେ ଭାଳେ ଏମନ୍ତେ ସରସ୍ୱତୀ କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରାଚ ଧନୁ ଘେନି ହସ୍ତେ ପଶିଲା ଗହ ନବନସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ରୋହିତ ଏ ସମସ୍ତ କଥା ଜାଣିପାରିଲେ, ବାପା କିଭଳି ଭାବରେ ୟାଙ୍କର ସମୟକୁ ଦୂରେଇ ଦୂରେଇ ନେଉଛନ୍ତି। ଯେଉଁ ସେ କାଳ ବଞ୍ଚାଇଲା ତା ଜାଣି ପୁତ୍ର ଭୟ କଲା, ପୁଅର ବି ଭୟ ହେଲା ଯେ ବରୁଣ ମୋତେ ମାରିବା ପାଇଁ ଅର୍ଥାତ ଯଜ୍ଞ ପଶୁ କରିବା ପାଇଁ ବାରମ୍ବାର ପିତାଙ୍କ ପାଖକୁ ଆସୁଛନ୍ତି, ହେଲେ ପିତା ମନା କରୁଛନ୍ତି। ସେ ପ୍ରାଣରକ୍ଷା ପାଇଁ, ସେ ପ୍ରାଣରକ୍ଷା ଅର୍ଥେ ଭାଳେ ଏମନ୍ତେ ସରସ୍ୱତୀ କୂଳେ, ସେ ସରସ୍ୱତୀ କୂଳରେ ନିଜେ ଧନୁତୀର ଧରି ନାରାଚ ଧନୁ ଘେନି ହସ୍ତେ ପଶିଲା ଗହନ ବନସ୍ତେ। ଭୟ କରି ମୃତ୍ୟୁକୁ ନିଜେ କ'ଣ କଲେ, ରୋହିତ ଧନୁତୀର ଧରି ସରସ୍ୱତୀ ନଦୀ କୂଳରେ ଜଙ୍ଗଲ ଭିତରେ ପ୍ରବେଶ କରିଗଲେ। ବନେ ବୁଲନ୍ତେ ଧର୍ମ ଗୁଣୀ ଶୁଣିଲା ଅନ୍ତରୀକ୍ଷ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ପିତା ବନ୍ଦୀ କଲା ଯାବତ ଯଜ୍ଞ ନ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଉଦରେ ରୋଗ ଜାତ ବରୁଣ ପାଶେ ହୋଇ ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରୋହିତ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ଏହି ସମୟରେ ଆକାଶବାଣୀ ହେଲା, କହିଲେ ତୁମର ପିତା ବାରମ୍ବାର ଯଜ୍ଞ କରିବାକୁ କହି ନ କରିବାରୁ ବରୁଣ ବର୍ତ୍ତମାନ ତାକୁ ପାଶରେ ବାନ୍ଧିକିରି ବରୁଣ ପାଶରେ ବାନ୍ଧି ରଖିଲେଣି। ବରୁଣ ପିତା ବନ୍ଦୀ କଲା ଯାବତ ଯଜ୍ଞ ନ ପାଇଲା। ତେଣୁ ସେ ଯଜ୍ଞ ପାଇଲେନି ବୋଲି ତୁମର ପିତା ହରିଶ୍ଚନ୍ଦ୍ରକୁ ବରୁଣ ବର୍ତ୍ତମାନ ବାନ୍ଧିକି ରଖିଛନ୍ତି। ତେଣୁ ଉଦରେ ରୋଗଜାତ ବରୁଣ ପାଶେ ହୋଏ ଗ୍ରସ୍ତ। ତେଣୁ ବରୁଣଙ୍କ ପାଶରେ ବନ୍ଧନ ହେଇକିରି ବର୍ତ୍ତମାନ ହରିଶ୍ଚନ୍ଦ୍ର ରୋଗଗ୍ରସ୍ତ ହେଇଗଲେଣି। ତେଣୁ ଏକଥା ଶୁଣିଲା ପରେ ରୋହିତ ଚିନ୍ତା କଲେ, ନାଇଁ ଫେରିବି, ବାପାଙ୍କ ଘଟଣା କ'ଣ ଘଟିଲା ଯାଇ ଦେଖିବି। ତ ଆଜି ରୋହିତ ଆଗମନ କରୁଛନ୍ତି ଗ୍ରାମକୁ। ରୋହିତ ଶୁଣିଦେଲେ ଯେ ମୋର ପିତାଙ୍କ ପ୍ରତି ବିପଦ ଆସିଛି, ବରୁଣ ବାନ୍ଧି ରଖିଛନ୍ତି ଏବଂ ତାଙ୍କୁ ସେ ରୋଗଗ୍ରସ୍ତ ହେଇଗଲେଣି। ତାଙ୍କୁ ସେହି ସମୟରେ ଆକାଶବାଣୀ ହେଲା ଯେ ତମ ପିତା ବର୍ତ୍ତମାନ ରୋଗଗ୍ରସ୍ତ ହେଇଗଲେଣି। ଶୁଣିଲା ଅନ୍ତରୀକ୍ଷ ବାଣୀ, ବନେ ବୁଲନ୍ତେ ଧର୍ମ ଗୁଣୀ, ବରୁଣ ପିତା ବନ୍ଦୀ କଲା ଯାବତ ଯଜ୍ଞ ନ ପାଇଲା, ତେଣୁ ଉଦରେ ରୋଗ ଜାତ। ତେଣୁ ପେଟରେ ରୋଗ ହେଇଗଲାଣି ମହାରାଜ ହରିଶ୍ଚନ୍ଦ୍ରଙ୍କର। ତେଣୁ ସେ ଚିନ୍ତା କଲେ, ନାଇଁ ଅନ୍ତତଃ ମୋ ବାପାଙ୍କୁ ମୁଁ ଦେଖିବି। ରୋହିତ ବର୍ତ୍ତମାନ ଚାଲିଛନ୍ତି ଗ୍ରାମକୁ। ଶୁଣି ରୋହିତ ଶୋକାକୁଳେ ଗ୍ରାମକୁ ଆସି ବାର ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ମିଳିଲା ଆସି ପଥେ, ବୋଲଇ ରୋହିତ ଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ନ କଲା ତୋର ତାତ, କୋପେ ବରୁଣ କଲା ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଗ୍ରାସିବ କୋପ ବହି, ଏବେ ଅରଣ୍ୟେ ଥାଅ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଆକାଶବାଣୀ ଶୁଣିଲେ ନିଜ ପିତା ବରୁଣଙ୍କ ପାଶରେ ବନ୍ଧନ ହେଇଛନ୍ତି, ଉଦରରେ ତାଙ୍କର ପ୍ରବଳ ପୀଡ଼ା ହେଉଛି ବରୁଣଙ୍କ କୋପରୁ, ସେ ବରୁଣଙ୍କ କୋପରୁ ଗ୍ରସିତ ହେଇ ତାଙ୍କ ଉଦରରେ ନାନାଦି ପ୍ରକାର ରୋଗ ହେଇଛି। ବରୁଣ ପ୍ରାସେ ହୋଇ ଗ୍ରସ୍ତ, ତେଣୁ ଉଦରେ ରୋଗ ଜାତ। ଶୁଣି ରୋହିତ ଶୋକାକୁଳେ ଗ୍ରାମକୁ ଆସିବାର ବେଳେ ଇନ୍ଦ୍ର ମିଳିଲା ଆସି ପଥେ। ଦେବରାଜ ଇନ୍ଦ୍ର ତାଙ୍କୁ ବାଟରେ ଭେଟିଲେ। ବୋଲଇ ରୋହିତ ଅଗ୍ରତେ, ଇନ୍ଦ୍ର କହିଲେ, ହେ ରୋହିତ, ଯଜ୍ଞ ନ କଲା ତୋର ତାତ, କୋପେ ବରୁଣ କଲାଗ୍ରସ୍ତ। ତେଣୁ ଯେହେତୁ ତୋର ପିତା କଥା ଦେଇକିରି ଯଜ୍ଞ କଲେ ନାହିଁ, ତେଣୁ କୋପ କରିକିରି ବରୁଣ ତାଙ୍କୁ କ'ଣ କରିଛନ୍ତି? ଗ୍ରସ୍ତ କରିଛନ୍ତି। ତୋତେ ଗ୍ରାସିବ କୋପ ବହି, ଏବେ ଅରଣ୍ୟ ଥା ତୁଇ। ବାପାଙ୍କୁ ବାନ୍ଧିଛନ୍ତି, ଏଇ ସମୟରେ ତୁମେ ବି ଯଦି ଯିବ ରୋହିତ, ତମକୁ ମଧ୍ୟ ବାନ୍ଧିକିରି ଦଣ୍ଡ ଦେବ ବରୁଣ। ତେଣୁ ଧର୍ମକୁ ଯେବେ ତୋର ମନ, ଧରଣୀ କର ପର୍ଯ୍ୟଟନ। ଯଦି ଧର୍ମ ରକ୍ଷା କରିବାକୁ ଚାହୁଁଛୁ ତାହେଲେ ଏ ଧରଣୀରେ ପର୍ଯ୍ୟଟନ କର, ସାଡ଼କୁ ଜମା ଗ୍ରାହକକୁ ଯାଆନା। ଅନେକ ପୁଣ୍ୟ ତୀର୍ଥ କର, ଧର୍ମେ ବିଶ୍ୱାସ ଯେବେ ତୋର। ଯଦି ତୋର ଧର୍ମ ପ୍ରତି ବିଶ୍ୱାସ ଅଛି, ଯେତେ ତୀର୍ଥ କରିବାର ଅଛି ଏଇ ସମୟରେ କରିପକା ତୀର୍ଥ। କିନ୍ତୁ ଗ୍ରାମକୁ ଗଲେ ବିପଦ ହେବାଟା ସୁନିଶ୍ଚିତ। କାହିଁକିନା ବରୁଣର ପୀଡ଼ାରୁ ତୋର ପିତା ନିଜେ ବ୍ୟାଧିଗ୍ରସ୍ତ ହୋଇପଡ଼ିଛନ୍ତି ହରିଶ୍ଚନ୍ଦ୍ର, ଆଉ ନିଜେ ବନ୍ଧନରେ ପଡ଼ିଛନ୍ତି। ତେଣୁ ହେ ରୋହିତ, ଯଦି ଧର୍ମ ପ୍ରତି ତୁମର ବିଶ୍ୱାସ ଅଛି, ଧର୍ମକୁ ଯେବେ ତୋର ମନ, ତେବେ ଧରଣୀ କର ପର୍ଯ୍ୟଟନ। ଚାରିଆଡ଼େ ତମେ ଏମିତି ବୁଲୁଥାଅ, କିନ୍ତୁ ଗ୍ରାମକୁ ଯାଆନା, ନିଜ ଅଞ୍ଚଳକୁ ଯାଆନା। ଅନେକ ପୁଣ୍ୟତୀର୍ଥ କର। କେତେ ପୁଣ୍ୟତୀର୍ଥ ପଡ଼ିଛନ୍ତି। ଆଉ ଧର୍ମେ ବିଶ୍ୱାସ କରି କିଛି ଧର୍ମ କାମ ଏହି ସମୟରେ କରିଯାଅ। ଦେବରାଜ ଇନ୍ଦ୍ର ନିଜେ ସଦୟ ହୋଇ କୃପାପୂର୍ବକ ରୋହିତକୁ ମଧ୍ୟ ଏଇଭଳି ଉପଦେଶ ପ୍ରଦାନ କଲେ। ଏମନ୍ତେ ଇନ୍ଦ୍ରର ବଚନେ ରୋହିତ ତୀର୍ଥ କରେ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବରାଜ ଇନ୍ଦ୍ରଙ୍କର ଆଜ୍ଞା ପ୍ରାପ୍ତ ହେଲା ପରେ ସେ ଉପଦେଶକୁ ଶିରୋଧାର୍ଯ୍ୟ କରି ଆଜ୍ଞା ଗୁରୁଣାଙ୍ଗ ଅବିଚାରଣୀୟ ନ୍ୟାୟରେ ଚିନ୍ତା କଲେ, ନାହିଁ, ମୁଁ ନିଶ୍ଚିନ୍ତ ଭାବରେ ତୀର୍ଥ କରିବି। ପ୍ରକୃତିରେ ମହାପୁରୁଷମାନେ ଆଗରୁ କହିଯାଇଛନ୍ତି, ଆମେ ମଝିରେ ମଝିରେ ଟିକେ ତୀର୍ଥାଟନ କରିବା କଥା। କାରଣ ଆମେ ଶାସ୍ତ୍ର ଚର୍ଚ୍ଚା କରୁଛେ, ଶାସ୍ତ୍ର ଅଧ୍ୟୟନ କରୁଛେ, ପଠନ ପାଠନ ନିଧିଧ୍ୟାସନ କରୁଛେ, କିନ୍ତୁ ଯେଉଁ ବିଷୟରେ ମନେ କରନ୍ତୁ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ, ବୃନ୍ଦାବନ, ଅଯୋଧ୍ୟା, କାଶୀ, ଯେତେ ଯେତେ ସବୁ ତୀର୍ଥ ଆମେ ଜାଣିଛେ, ଗ୍ରନ୍ଥରେ ପଢ଼ିଲେ ବା କଥାରେ ଶୁଣିଲେ, ଯଦି ପ୍ରତ୍ୟକ୍ଷ ଭାବରେ ଥରେ ଦର୍ଶନ କରି ଆସିବା, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ତାର ଅନୁଭବ ଆଉ ଅନୁଭୂତି ଆସିବ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି।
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 ତୋ ବିନା ତୋତେ ଗତି ନାହିଁ ତୀର୍ଥବ୍ରତ ଲୋଡ଼ିଲି।
ତୋ ବିନା ତୋତେ ଗତି ନାହିଁ ତୀର୍ଥବ୍ରତ ଲୋଡ଼ିଲି। ତୋ ବିନା ତୋତେ ଗତି ନାହିଁ ତୀର୍ଥବ୍ରତ ଲୋଡ଼ିଲି।
ବୋଲ ସଚିଦାନନ୍ଦ ଭଗବାନ କି ତ ଅନ୍ତତଃ ପକ୍ଷେ ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତି ବର୍ଷକୁ ବେଶୀ ନାହିଁ 15ଟି ଦିନ ସଂସାର ଜଞ୍ଜାଳରୁ ବାହାରି ତୀର୍ଥରେ ସୁବିଧା ହେଉ ବା ଅସୁବିଧା ହେଉ, ଅଭାବ ହେଉ କି ସ୍ୱଭାବ ହେଉ, ତୀର୍ଥରେ କିଛି ଦିନ କଟେଇବା କଥା, ସାଧୁସନ୍ଥ ମହାତ୍ମାମାନଙ୍କ ସଙ୍ଗରେ କଟେଇବା କଥା, ବ୍ରତ ଉପବାସ ଟିକେ କରିବା କଥା।
ଜୟ।
ଇଏ ହେଉଛି ଶାସ୍ତ୍ରର କଥା। ନିଶ୍ଚିତ ଭାବରେ ଆମେ ତୀର୍ଥ ଟିକେ କରିବା। ତେଣୁ ରୋହିତ ଆଜି ଇନ୍ଦ୍ରଙ୍କର ଆଦେଶରେ ତୀର୍ଥ କରିବାକୁ ବାହାରି ପଡ଼ିଛନ୍ତି। ସେଇ ଅମୃତମୟୀ କଥାରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।